ଶ୍ରୀଲଙ୍କା ବିପକ୍ଷରେ ବଦଳିଗଲା ଭାରତର ପ୍ଲେଇଂ 11। ବାଦ୍ ପଡ଼ିଲେ କେଏଲ୍ ରାହୁଲ ଏବଂ ଜସପ୍ରୀତ ବୁମରା। ଦଳକୁ ଫେରିଲେ ସୂର୍ଯ୍ୟକୁମାର ଯାଦବ ଏବଂ ପ୍ରସିଦ୍ଧ କ୍ରିଷ୍ଣା। ଜାଣନ୍ତୁ ସୁପର 4ର ଚତୁର୍ଥ ମୁକାବିଲା ଶ୍ରୀଲଙ୍କା ବିପକ୍ଷରେ ଭାରତର ପ୍ଲେଇଂ 11। ସୁପର ଷ୍ଟେଜର ଚତୁର୍ଥ ମ୍ୟାଚ୍ରେ ଆଜି ମୁହାଁମୁହିଁ ହେବେ ଭାରତ ଏବଂ ଶ୍ରୀଲଙ୍କା। ଏହି ମ୍ୟାଚ୍ରେ ଯେଉଁ ଟିମ୍ ଟସ୍ ଜିତିବ, ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେବ। ପାକିସ୍ତାନ ବିପକ୍ଷରେ ଭଲ ରନ୍ କରି ମ୍ୟାଚ୍ ବିଜୟୀ କରିଛି ଭାରତ। କିନ୍ତୁ ଏହାରି ଭିତରେ ରୋହିତ ଶୁଣାଇଛନ୍ତି ଦୁଃଖଦ ଖବର। ପାକିସ୍ତାନ ମ୍ୟାଚ୍ର ମାତ୍ର 15 ଘଣ୍ଟା ପରେ ଶ୍ରୀଲଙ୍କା ମ୍ୟାଚ୍ ଆରମ୍ଭ ହେଉଥିବାରୁ ବହୁତ ଖେଳାଳି ଆହତ ହୋଇଛନ୍ତି। ତେଣୁ ବଡ଼ ଅଦଳ ବଦଳ ଦେଖାଯାଇଛି। କଲମ୍ବୋର ପ୍ରେମଦାସ ଷ୍ଟାଡିୟମରେ ଆଜି ଭାରତ ଶ୍ରୀଲଙ୍କା ମଧ୍ୟରେ ସୁପର ଷ୍ଟେଜ୍ ମୁକାବିଲାର ଚତୁର୍ଥ ମ୍ୟାଚ୍ ଖେଳାଯିବ। ତେବେ ଶ୍ରୀଲଙ୍କାର ପ୍ଲେଇଂ 11 ଘୋଷଣା କରିସାରିଛି। ପ୍ଲେଇଂ 11କୁ ନେଇ ଭାରତ ବଡ଼ ଚିନ୍ତାରେ ରହିଛି। ଭାରତ ମଧ୍ୟକ୍ରମର ଷ୍ଟାର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ, ଜସପ୍ରୀତ ବୁମରା ଦଳରୁ ବାଦ୍ ପଡ଼ିପାରନ୍ତି। ପୁଣି ଥରେ ପିଠିରେ ଯନ୍ତ୍ରଣା ଯୋଗୁଁ ଏମାନେ ଦଳରୁ ବାଦ୍ ପଡ଼ିବେ। ତାଙ୍କ ସ୍ଥାନରେ ସୂର୍ଯ୍ୟକୁମାର ଯାଦବ ଏବଂ ଈଶାନ କିଶନ ଦଳକୁ ଫେରିପାରନ୍ତି। ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ମଧ୍ୟ ଜସପ୍ରୀତ ବୁମରାଙ୍କ ସ୍ଥାନରେ ସୁଯୋଗ ମିଳିପାରେ। ବିରାଟ କୋହଲି ଓ ଲୋକେଶ ରାହୁଲଙ୍କ ଦମଦାର ଶତକ ପରେ କୁଲଦୀପ ଯାଦବଙ୍କ ଘାତକ ବୋଲିଂ ବଳରେ ପାକିସ୍ତାନକୁ କାଲି ଶୋଚନୀୟ ଭାବେ ହରାଇଛି ଭାରତ। ଏଥିସହିତ ପାକିସ୍ତାନ ବିପକ୍ଷରେ ଭାରତ ଦିନିକିଆ କ୍ରିକେଟରେ ସବୁଠୁ ବଡ଼ ବିଜୟ ହାସଲ କରିଛି। କଲମ୍ବୋର ପ୍ରେମଦାସ ଷ୍ଟାଡିୟମରେ ଖେଳାଯାଇଥିବା ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ଭାରତ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 229 ରନ୍ର ବିଶାଳ ବ୍ୟବଧାନରେ ହରାଇଛି। ଏହି ଦମଦାର ବିଜୟ ସହିତ ଭାରତ ଏସିଆ କପ୍ 2023ର ଟେବୁଲରେ ସୁପର 4ର ଶୀର୍ଷରେ ପହଞ୍ଚିଛି। ଶ୍ରୀଲଙ୍କା ବିପକ୍ଷରେ ଭାରତର ସମ୍ଭାବିତ ପ୍ଲେଇଂ 11: 1 ନମ୍ବରରେ ରୋହିତ ଶର୍ମା, 2 ନମ୍ବରରେ ଶୁଭମାନ ଗିଲ୍, 3 ନମ୍ବରରେ ବିରାଟ କୋହଲି, 4 ନମ୍ବରରେ ଈଶାନ କିଶନ ୱିକେଟ୍ କିପର, 5 ନମ୍ବରରେ ସୂର୍ଯ୍ୟକୁମାର ଯାଦବ, 6 ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟା, 7 ନମ୍ବରରେ ରବୀନ୍ଦ୍ର ଜାଡେଜା, 8 ନମ୍ବରରେ ଶାର୍ଦ୍ଦୁଲ ଠାକୁର, 9 ନମ୍ବରରେ ମହମ୍ମଦ ସାମି, 10 ନମ୍ବରରେ ପ୍ରସିଦ୍ଧ କ୍ରିଷ୍ଣା ଏବଂ 11 ନମ୍ବରରେ କୁଲଦୀପ ଯାଦବ।